ଛକ, ଟ୍ରାଫିକ୍ ଛକ, ତା ପରଟା ହେଉଛି ପାୱାର ହାଉସ୍ ଛକ। ଜୟଦେବ ପଟରୁ ଆସିଲେ ପଡ଼ିବ ଛକଟା। 120 BN square ଲେଖା ହେଇଛି ଏ ଟ୍ରାଫିକ୍ ଛକଟା। ସୂର୍ଯ୍ୟ ଦ୍ୱାର ଲେଖା ହେଇଛି ସେଟା। ଦେଖନ୍ତୁ ଏଇଟା କେମିତି ହେଇଛି, ପୁରା ମସ୍ତ ହେଇଛି। ଭୁବନେଶ୍ୱରରେ ଏମିତି ଏମିତି ଜାଗା ସବୁ କରିଛନ୍ତି, ଏମିତି ଘର ସବୁ କରିଛନ୍ତି, ଦେଖିଲେ ଆପଣଙ୍କ ପେଟ ପୁରିଯିବ। ଏତେ ବଢ଼ିଆ, ପୁରା ମସ୍ତ ହେଇଛି। ଦେଖୁଛନ୍ତି, ଜୟଦେବରୁ ଆସିଲେ ଟ୍ରାଫିକ୍ ଛକ ପରେ ପରେ ଏଇଟା ପଡ଼ୁଛି ପାୱାର ହାଉସ୍ ଛକ। ମୋ ଜୟଦେବ ବିହାରରୁ ଆସିଲେ ହିଁ ପଡ଼ିବ ଛକଟା। ଦେଖନ୍ତୁ, କୃଷି ଭବନ ବଢ଼ିଆ ମଜା ଲେଖା ହେଇଛି, ଦେଖୁଛନ୍ତି। ଆର ଦୁଇଟା ଗେଟ୍ ଅଛି, ସେପଟେ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍। ଏଇଟା ଛୋଟ ଛୋଟ ଗେଟ୍ ଦୁଇଟା ହେଇଛି, ପଶିକି ଯିବା ପାଇଁ ହେଇଛି। ଆଉ ଏଇଟା କିନ୍ତୁ ବନ୍ଦ ଅଛି। ଭୁବନେଶ୍ବର କୃଷି ଭବନ। ଭୁବନେଶ୍ବର କୃଷି ଭବନଟା ମୁଁ ମିଟିଂ ରହୁଛି। ଭୁବନେଶ୍ବର କୃଷି ଭବନ ଭିତରକୁ ଆମେ ଯାଉଛୁ। ଏଇଠି ଆମର ହୁଏ ଗଭର୍ଣ୍ଣମେଣ୍ଟର ଯେତେକ ସବୁ ଡିପାର୍ଟମେଣ୍ଟ ଆଉ ନା। ହଁ, ଏଇ ଦେଖ, ଏଇଟା ଅଛି ସୁଇମିଂ ପୁଲ୍ ଭଳିଆ। ଏଇଟା ଏଇଠି ଅଛି ଆମର ନା କ'ଣ ଭାଇ? ଦେଖନ୍ତୁ, ପାଣି ପଡ଼ୁଛି ସବୁ ଏଠି, କିନ୍ତୁ ବଢ଼ିଆ ମଜା। ଏସବୁ ଥୁଆ ହେଇଛି ରୋଷେଇବାସ ପାଇଁ ବୋଧେ ନା କ'ଣଟା? ହଁ, ଖାଇବା ପିଇବା କ୍ୟାଣ୍ଟିନ୍ ନାଇଁ? ବଢ଼ିଆ ହେଇଛି ପୁରା, ଦେଖୁଛନ୍ତି, ପୁରା ଷ୍ଟିଲ୍ ଟାଇପ୍, ପୁରା ପିତ୍ତଳ ଭଳିଆ ହେଇଛି। ହଁ, ବଢ଼ିଆ ହେଇଛି ସବୁ ଖାଇବା ପିଇବା ସବୁ ଲଞ୍ଚ ପାଇଁ। ଲଞ୍ଚ ପାଇଁ ସବୁ ବ୍ୟବସ୍ଥା ଚାଲିଛି।
ଆପଣ ନେବେ କୁପନ୍? ଦେଖନ୍ତୁ କୁପନ୍ଟା।
ଲଞ୍ଚ ହେଇନି, ଲଞ୍ଚ ହବ। ସବୁ ସାଇଜ୍ ଥୁଆ ହେଇଛି, ସବୁ ପ୍ଲେଟ୍ ଥୁଆ ହେଇଛି ଲଞ୍ଚ ପାଇଁ ସବୁ। 2ଟା ପରେ ହେଇଯିବ। ଏଠି ସବୁ ବେଶୀ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ରହିଲା ନା, ସବୁ ତାଙ୍କ ଗାଡ଼ି ଏଇଠି ଥୁଆ ହେଇଥିବ। କେତେ ଗାଡ଼ି, ଗାଡ଼ି ଦୁଇଟା ଥୁଆ ହେଇଛି। ଆମର ଏଠି ସବୁ ମିଟିଂ ଚାଲିଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ ଏଠି ବାହାରେ ଥୁଆ ହେଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ ଥୁଆ ହେଇଛି ବାହାରେ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ଗାଡ଼ି ବାହାରେ ଥୁଆ ହେଇଛି। ଏଇଟା ଆମ ଅଫିସଟା, ମିଟିଂ ଚାଲିଛି ପୁରା। ଗାଡ଼ି ସବୁ ଥୁଆ ହେଇଛି ପଦାରେ। ଭିତରେ ମିଟିଂ ଚାଲିଛି, ଏଠି ବାହାରେ ଗାଡ଼ି ଥୁଆ ହେଇଛି ଆମର। ଭାଇମାନେ ସବୁ ପଳେଇଛନ୍ତି, କିଏ ଗାଡ଼ି ଭିତରେ କିଛି ଶୋଇଛନ୍ତି, କିଏ ବାହାରେ ବୁଲୁଛନ୍ତି, ଏମିତି ଚାଲିଛି। ଆଉ ଏସବୁ ଗାଡ଼ି ଥୁଆ ହେଇଛି ସବୁ ଲାଇନ୍ ହେଇକି, ଆଉ ରାସ୍ତା କଡ଼ରେ ଥୁଆ ହେଇଛି ଗାଡ଼ି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ଏଇଟା ତାର ଏଇ ଅଫିସଟା। ରାଜ୍ୟ ଅତିଥି ଭବନଟା।
ଆଚାର୍ଯ୍ୟ ବିହାରରୁ ଆସିଲେ ପୁରା ସିଧା ପଡ଼ିବ ରବୀନ୍ଦ୍ର ମଣ୍ଡପ ଟ୍ରାଫିକ୍ ଛକ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ମାର୍ଗ ଏଇଟା। ଇଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ସମାଧି ଏଇଟା ଦେଖନ୍ତୁ। ସନ୍ଥ କବି ଭୀମ ଭୋଇ ହେଉଛନ୍ତି ମା ରମା ଦେବୀ ଦେଖନ୍ତୁ। ଇଏ ହେଉଛନ୍ତି ଶହୀଦ ବାଜି ରାଉତ, ଶହୀଦ ବାଜି ରାଉତ ଦେଖନ୍ତୁ। ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ରେଣ୍ଡୋ ମାଝୀ। ଇଏ ହେଉଛନ୍ତି ବିପ୍ଳବୀ ଧରଣୀଧର ନାୟକ, ବିପ୍ଳବୀ ଧରଣୀଧର ନାୟକ। ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର, ବୁଢ଼ା ପୁରା ଦାଢ଼ି ଫାଡ଼ି ରଖି ଠିଆ ହେଇଛି। ବାଗ୍ମୀ ବିଶ୍ୱନାଥ କର ମଙ୍କୁଲି ବାଡ଼ି ଧରି ଠିଆ ହେଇଛି। ଶହୀଦ ଲକ୍ଷ୍ମଣ ନାୟକ ତାଙ୍କ ଷ୍ଟାଚୁ। ପଣ୍ଡିତ ରଘୁନାଥ ମୁର୍ମୁ। ଇଏ ହେଉଛି ଚକରା ବିଷୋୟୀ। ଏଇ ଦେଶ ପାଇଁ କିଛି ନା କିଛି ତାଙ୍କର ଅବଦାନ ଅଛି ବେଲି ତ। ନମସ୍କାର, ନାୟକ ଟ୍ରାଭେଲରକୁ ସ୍ୱାଗତ କରୁଛି ଆକୁ ନୂଆ ଭିଡ଼ିଓରେ। ମୁଁ କୁମାର ନାୟକ। ଆଜି ଆପଣଙ୍କୁ ଦେଖେଇବି ରବୀନ୍ଦ୍ର କଳାମଣ୍ଡପ ଭୁବନେଶ୍ବର। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଷ୍ଟ ଟାଇମ୍ ଦେଖିବେ। ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପ ଦେଖନ୍ତୁ, ରବୀନ୍ଦ୍ର ମଣ୍ଡପ। ଏଟା ମେନ୍ ବାଟ, ଆଉ ମେନ୍ ଗେଟ୍ ବାଟ। ଆଉ ସବୁ ଇନ୍ଦ୍ରଧନୁ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ସଂଯୁକ୍ତା ପାଣିଗ୍ରାହୀ ଲେଖା ହେଇଛି। ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ ଦେଖନ୍ତୁ। ଫାଟକ ନମ୍ବର 2, ଗେଟ୍ ନମ୍ବର 2 ଦେଖନ୍ତୁ। ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ, ଦେଖୁଛନ୍ତି କେମିତି ହେଇଛି, ବ୍ୟୁଟିଫୁଲ୍ ମଣ୍ଡପଟା। ଭୁବନେଶ୍ବର ଆସନ୍ତୁ, ବୁଲନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ରବୀନ୍ଦ୍ର ମଣ୍ଡପ ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ସେପଟା ଗେଟ୍, ଏପଟା ଗେଟ୍ ହେଇଛି।
And I don't really know what comes next. I'm just doing my best, even though I'm so stressed out.
Asim Basu.
Everything just feels like a test that I fail, so depressed when I can't seem to get out.
But something deep inside won't let me quit.
ବହୁତ ବଡ଼ ମୂର୍ତ୍ତିଟା ହେଇଛି।
I swear that I'm inspired by all this shit.
ସୁନ୍ଦର Rabindra.
Tell me that I can and I won't. That's
ରବୀନ୍ଦ୍ର କଳାମଣ୍ଡପ ଭୁବନେଶ୍ୱରରେ ସବୁଦିନ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ହିଁ ହୁଏ। ଆପଣ କେତେବେଳେ ଆସିଲେ ଟିକେ ପଳେଇ ଆସିବେ, ଦେଖିବେ ସବୁବେଳେ ପ୍ରୋଗ୍ରାମ ଚାଲିଥିବ। କେବଳ ସନ୍ଧ୍ୟାବେଳେ ହିଁ ଆସିବେ।
Yeah.